ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ଆପଣମାନଙ୍କ ପାଇଁ ବିଷୟବସ୍ତୁ ରହିଛି ଗୌତମ ବୁଦ୍ଧ। ଆପଣମାନେ ଗୌତମ ବୁଦ୍ଧଙ୍କ ବିଷୟରେ ପ୍ରାୟ ଉଣାଧିକ ଜାଣିଥିବେ, ହେଲେ ତଥାପି ମୁଁ ଆଉ କିଛି ସେ ବିଷୟରେ କହିବାକୁ ଚାହୁଁଛି। ଗୌତମ ବୁଦ୍ଧ ଜଣେ ରାଜ ପରିବାରର ଥିଲେ। ସେ ତାଙ୍କର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟଙ୍କୁ ଛାଡ଼ି ଗୋଟେ ସାଧାରଣ ଲୋକ ଭଳି ଜୀବନଯାପନ କଲେ ଏବଂ ନିଜେ ଆଦର୍ଶବାଦୀ ହେଇ ଅନ୍ୟମାନଙ୍କୁ ନିଜ ଆଦର୍ଶରେ ଅନୁପ୍ରାଣିତ କରିଥିଲେ। କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜିକାଲି ସଂସାରରେ ଦେଖିବାକୁ ମିଳୁଛି, ଦୁନିଆରେ ଦେଖିବାକୁ ମିଳୁଛି, ଖୁବ୍ ଅଧିକା ଲୋକ କ୍ରୂର ସ୍ୱଭାବର, କପଟି ସ୍ୱଭାବର। ଜଣେ କ୍ରୂର ସ୍ୱଭାବର ବା ହିଂସ୍ରକ ସ୍ୱଭାବର, ରାଗି ସ୍ୱଭାବର ଲୋକ ହେଲେ ସେ ବେଶୀ କିଛି କ୍ଷତି କରିପାରିବନି। ତାକୁ ଆମେ ବାହାରୁ ଚିହ୍ନି ପାରିବା, ଇଏ ଜଣେ ହିଂସ୍ରକ ସ୍ୱଭାବର ଏବଂ କ୍ରୂର ସ୍ୱଭାବର ଲୋକ, ତାଠାରୁ ଦୂରେଇ ରହିପାରିବା। କିନ୍ତୁ ଜଣେ କପଟି ସ୍ୱଭାବର ଲୋକ ସହଜେ ଜଣାପଡ଼ନ୍ତିନି। ସେ ଆପଣଙ୍କ ସହିତ ମିଠା ମିଠା କଥା କହିବେ, କିନ୍ତୁ ଆପଣଙ୍କୁ ବହୁତ କ୍ଷତିରେ, ଖାଲି ଜଣେ ଲୋକକୁ ନୁହଁ, ସେ ଲକ୍ଷ ଲକ୍ଷ ଲୋକଙ୍କୁ ବି କ୍ଷତିରେ ପହଞ୍ଚେଇ ଦେଇପାରିବେ। ଯେମିତି ମହାଭାରତର ଶକୁନି କ୍ୟାରେକ୍ଟର ଜାଣିଥିବେ, ସେ କେତେ ଲୋକଙ୍କର ଜୀବନ ନେଇଗଲେ କହିଲ, କିନ୍ତୁ କେବଳ କପଟ ସ୍ୱଭାବ ଯୋଗୁଁ ସେ କୌରବଙ୍କୁ ମାରିଲେ, ପ୍ଲସ୍ ପାଣ୍ଡବଙ୍କୁ ମଧ୍ୟ। ଅନେକ ଲୋକ ପାଣ୍ଡବ ବଂଶରୁ ଅନେକ ସୈନ୍ୟ, ଅନେକ ରକ୍ତର ନଦୀ ପ୍ରବାହିତ ହେଇଗଲା। ଚିନ୍ତା କରନ୍ତୁ, ଜଣେ କପଟି ଲୋକ କେତେ ଭୟାନକ ହେଇପାରେ। ଆପଣମାନେ ସେମାନଙ୍କୁ ଚିହ୍ନିବା ବି ବଡ଼ କଷ୍ଟ। ତେଣୁ ଯାହା ଉପରେ ସନ୍ଦେହ ଆସିଲା ଯେ ଏ ଜଣେ କପଟି ସ୍ୱଭାବ ଲୋକ, ତାକୁ ଧ୍ୟାନର ସହିତ ତାର ପିଛା କରନ୍ତୁ ଏବଂ ତାକୁ ଜଗନ୍ତୁ ଏବଂ ତାଠୁ ସଦାବେଳେ ଦୂରରେ ରୁହନ୍ତୁ, କାରଣ ସିଏ କେବେ କାହାର ଭଲ ଚିନ୍ତା କରିବନି। ଜଣେ କପଟି ସ୍ୱଭାବ ଲୋକ ଯେତେ ଭଲ ଇମେଜ୍ ଥାଉ, ଭଲ ପଦପଦବୀରେ ଥାଉ କି ଯାହା ବି ଥାଉ, ସେ କେବେ କାହାର ଭଲ ଚିନ୍ତାଧାରା କେବେ କରିନି। ସେ ଏପରିକି ତାର ସ୍ୱାର୍ଥ ପାଇଁ ନିଜ ପରିବାର ଲୋକଙ୍କୁ ବି ମଧ୍ୟ ବଳି ପକାଇ ଦେଇପାରେ। କେବଳ ସେ ନିଜ ସ୍ୱାର୍ଥ ହିଁ ଦେଖିବ। ଆପଣମାନେ ଦେଖୁଥିବେ, ଆମ ପୃଥିବୀର ଅନେକ ଦେଶ ଅଛନ୍ତି, କେଉଁ ଦେଶରେ କ'ଣ ହେଉଛି ଆମେ ସିନା ନ୍ୟୁଜ୍ରେ ଯାହା, ଆମେ ସେ ଦେଶକୁ ଯାଇ ସେ ଲୋକଙ୍କର ଚାଲିଚଳନ କିଛି ଜାଣିପାରୁଛି କି? ଦେଖିବେ, ପୃଥିବୀରେ ବହୁତ କ୍ରୂର ସ୍ୱଭାବର ଯେଉଁମାନେ ଶାସନର ଭାର ନେଇଛନ୍ତି, ଧର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଧର ପୁଟିନକୁ ଲକ୍ଷ୍ୟ କରନ୍ତୁ, ସିଏ ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ। କେତେ ନିରୀହ ଲୋକ ମରୁଛନ୍ତି କହିଲେ? ପୁଟିନଙ୍କର କ'ଣ ସବୁ ଠିକ୍, ୟୁକ୍ରେନ୍ର ସବୁ ଭୁଲ? ମୋ ମନ ହେଲା ମୁଁ କାହା ସାଙ୍ଗରେ ମିଶିବି, ତୁମର କ'ଣ ଯାଏ ଆସେ? ତମେ ମୋର ପଡ଼ିଶା ବୋଲି କ'ଣ ମୁଁ ତୁମ ସାଙ୍ଗରେ ମିଶିବାକୁ ଗୋଟେ ବାଉଣ୍ଡ? ସିଏ ନାଟୋ ଦେଶ ସାଙ୍ଗରେ ମିଶିବାକୁ ଚାହିଁଲେ, ତାଙ୍କର କ'ଣ ଦୋଷ? ୟୁକ୍ରେନ୍ର କ'ଣ ଦୋଷ? ପୁଟିନ ସେତେବେଳେ ସୋଭିଏତ ୟୁନିୟନ ଥିଲାବେଳେ ୟୁକ୍ରେନ୍ ଆଉ ରୁଷ ଏସବୁ ଗୋଟେ ଦେଶ ଥିଲେ ସମସ୍ତେ, କେତେ ଗୁଡ଼ିଏ ଦେଶ ମିଶି ସୋଭିଏତ ୟୁନିୟନ। ସେ ଅଲଗା ହେଇଗଲେ କାଳକ୍ରମ ଅନୁସାରେ। ସେ ଇତିହାସ ତ ଅଲଗା, ସେ ବିଷୟରେ ଯଦି ଆପଣମାନେ ଚାହିଁବେ ମୁଁ କେଉଁ ଭିଡ଼ିଓରେ ଏକ ବର୍ଣ୍ଣନା କରିବି, ସେ ବହୁତ ସମୟ ଲାଗିବ ପ୍ରାୟ। ତେଣୁ ଦେଖନ୍ତୁ, ପୁଟିନ ଅଯଥାରେ ନିରୀହ ଲୋକମାନଙ୍କୁ ମରଉଛନ୍ତି, ସିଏ ନିଜେ ସୁରକ୍ଷିତ ଅଛନ୍ତି, କ'ଣ ଲାଭ? ଗୋଟେ ଜୀବନ, ଗୋଟେ ମଣିଷ ଜୀବନ କେତେ ମୂଲ୍ୟବାନ ସେଇଟା କିଏ ଚିନ୍ତା କରିପାରୁଛି କି? ତାପରେ ଆସିଲା ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜୋନ୍ ଉନ୍। ସେ କେତେ ଭୟାନକ କ୍ରୂର। ବନ୍ୟାକୁ ରୋକିପାରିଲେନି ବୋଲି ଅଧିକାରୀମାନଙ୍କୁ ଫାଶୀ ଦଣ୍ଡ ଦେଇଦେଲେ। କେତେ କେତେ କ୍ରୂର ଚିନ୍ତା କରନ୍ତୁ। ଆମ ଦେଶରେ ଯଦି କେଉଁ ଅଧିକାରୀମାନେ, ଯେଉଁ ଅଫିସରମାନେ ଅଛନ୍ତି, ଗୋଟେ କ'ଣ ବିପଦ ପଡ଼ିଲା ଯଦି ତାକୁ କିଛି ବି ସାହାଯ୍ୟ ନ କରନ୍ତି, ତାଙ୍କୁ ଫାଶୀ ହେବା ଦୂର, ତାଙ୍କ ଚାକିରି ବି ନିଲମ୍ବିତ କରାଯାଉନି। ଏଥିରୁ ଚିନ୍ତା କରନ୍ତୁ, ଆମ ଦେଶ ସେ ଦେଶ ଭିତରେ କେତେ ତଫାତ, କ୍ରୂର ସ୍ୱଭାବର ଲୋକମାନେ କେତେ କ୍ଷତି କରିପାରନ୍ତି। ଏଥିରୁ ଆଉ ଗୋଟେ କଥା, ଗୌତମ ବୁଦ୍ଧଙ୍କ ବିଷୟରେ ମୁଁ ଯେଉଁ କହିବାକୁ, ମୋର ଲକ୍ଷ୍ୟ ହେଲା ଆପଣମାନଙ୍କୁ ଭଲ ମଣିଷରେ ପରିଣତ କରିବା। ମୁଁ ସାଇନ୍ସ ଉପାୟ ଅବଲମ୍ବନ କଲି, କିଛି ଲାଭ ହେଲାନି। ମୋର ଚ୍ୟାନେଲରେ ଯେଉଁ ମାନେ ସାଇନ୍ସ ବିଷୟରେ ଯାହା ଯାହା କହୁଛି, କିଛି ସେମିତି ମାନେ ଲାଇକ୍ ଆସୁନି, ଭ୍ୟୁ ଆସୁନି। କିନ୍ତୁ ଆପଣଙ୍କୁ ଯେଉଁ ମୋଟିଭେସନାଲ୍ ଭିଡ଼ିଓ ମୁଁ ଆପଣଙ୍କୁ କରୁଛି, ସେଥିରେ ମୁଁ ଦେଖୁଛି ଭଲ ଲୋକମାନେ ପ୍ରଭାବିତ ହେଉଛନ୍ତି। କିନ୍ତୁ ମୋର ଲକ୍ଷ୍ୟ ତା ନୁହଁ। ଗୋଟେ ଜିନିଷ ଲୋକଙ୍କୁ ବୁଝେଇକିରି ବାଟକୁ ଆଣିବା କଥା, ଉପଯୁକ୍ତ ପ୍ରପର୍ ମେଡ଼ିସିନରେ ଯେମିତି ଗୋଟେ ରୋଗ ଭଲ ହେବ, ତେଣୁ ସାଇନ୍ସ ଉପାୟରେ ମଣିଷ ଭଲ ବାଟକୁ ଆସିପାରିବ। ସାଇନ୍ସଟାକୁ ଯଦି ବୁଝିବ, ସେ ଜାଣିବ ଯେ ଏ ସଂସାର ଦିନେ ଖାଲି ଥିଲା, ପୃଥିବୀ ନଥିଲା, ଗ୍ରହ ନକ୍ଷତ୍ର ନଥିଲେ, କେହି ନଥିଲେ, ଖାଲିରୁ ଆମେ ସୃଷ୍ଟି ହେଇଛୁ। କେତେ ଆଶ୍ଚର୍ଯ୍ୟ କଥା ଦେଖିଲ, ଶୂନ୍ୟ ପଦାର୍ଥର ତିନିଟା ଅବସ୍ଥା, ତରଳ, କଠିନ, ଗ୍ୟାସୀୟ। ସେ ଅବସ୍ଥା ବାଦ ଯେ ଗୋଟେ ଶୂନ୍ୟ ଅବସ୍ଥା, ତା ଦେହରୁ ଆମମାନଙ୍କର ସୃଷ୍ଟି।
ଯେଉଁ ବୈଜ୍ଞାନିକ କୁହନ୍ତୁ, ତା ଦେହରୁ ଯଦି ଆମର ସୃଷ୍ଟି ହେଲା, ଆମେ କିଛି ନୁହଁ କହିଲେ ଚଳେ, ଆମେ ଗୋଟେ ନିମିତ୍ତ ମାତ୍ରକ ଜିନିଷ। ତେଣୁ ଆମେ ଏତେ ଗର୍ବ କରି, ଏତେ ଖରାପ ଭଲ ହେଇ ନିଜ ସ୍ୱାର୍ଥ ପଛରେ ଆମେ ବରଂ ଇଏ ପିଢ଼ିକୁ କେମିତି ଆଗେଇ ନେବା, କେମିତି ଆଗାମୀ ପିଢ଼ି କେମିତି ତିଷ୍ଠି ରହିବ, କେମିତି ରହସ୍ୟ ଜାଣିବା, ସେଥିପାଇଁ ପ୍ରଯତ୍ନ ହେବା ନା ନିଜ ନିଜ ଭିତରେ ଏମିତି କ୍ରୂର ସ୍ୱଭାବ ଦେଖି। ଗୋଟେ ଲୋକ ଭଲ ମଣିଷ ହେଲେ ଅନେକ ଦୁଃଖ, ମୁଁ ଜାଣୁଛି, ଜୀବନ ସାରା ଦୁଃଖ ପାଇବ, କିନ୍ତୁ ତା'ର ଦୁଃଖରେ ହିଁ ଆନନ୍ଦ ଥାଏ। ସେ ଗୋଟେ ଆତ୍ମସନ୍ତୋଷ ଲାଭ କରିବ ଯେ ମୁଁ ଗୋଟେ ଭଲ କାମ କରିଛି ବୋଲି। ଆଉ ଖରାପ କାମ କରିବ, ସଦାବେଳେ ଜୀବନ ସାରା ପସ୍ତଉଥିବ। ଭୁଲଟେ କଲା ପରେ ସେ ସିନା ବାହାରକୁ ଲୋକ ଦେଖାଣିଆ ଭଲ ଦେଖାଯାଉଥିବ, କିନ୍ତୁ ଉପରକୁ ତା'ର ଲୋକ ଦେଖାଣିଆ ଥିବ, କିନ୍ତୁ ଭିତରେ ସେ ପଶ୍ଚାତାପରେ, ହେ କେଡ଼େ ବଡ଼ ଭୁଲ କଲି। କିନ୍ତୁ ଭଲ ମଣିଷର ମନରେ କିଛି ଗ୍ଲାନି ନଥିବ। ସେ ଯେତେ ଦୁଃଖ ପାଉ ବରଂ ଦୁଃଖଟାକୁ ସେ ଆନନ୍ଦ ବୋଲି ଭାବିବ। ତେଣୁ ଭଲ ମଣିଷ ହୁଅନ୍ତୁ। ତେଣୁ ସେଇ ଭଲ ମଣିଷ ଉପରେ ଆଜି ଗୋଟେ ମହାପୁରୁଷଙ୍କର ଦେଖନ୍ତୁ, ଭଗବାନଙ୍କର 10 ଅବତାର ଅଛି, କେଉଁ ଅବତାରକୁ ଆମେ ଦେଖିନି, କିନ୍ତୁ ଗୋଟେ ଅବତାର ଯିଏ ବୁଦ୍ଧଦେବ, ତାଙ୍କୁ ଆମେ ଦେଖିଛି। ସେ ଲୋକ ଆମ ଏ କଳି ଯୁଗରେ ଆମ ଭିତରେ ସେ ଜନ୍ମଗ୍ରହଣ କରିଛନ୍ତି, ଆମ ଭିତରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ତାଙ୍କୁ ଦେଖିଛି। ଚିନ୍ତା କର, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଉଥିଲେ, କିନ୍ତୁ ସେ ମରିଗଲା ପରେ ଧୀରେ ଧୀରେ ତାଙ୍କ ବୌଦ୍ଧ ଧର୍ମ ଲୋପ ପାଇଗଲା ଏବଂ ତାଙ୍କ ଧର୍ମକୁ କେହି ବର୍ତ୍ତମାନ ସୁଦ୍ଧା ଗ୍ରହଣ କରୁନାହାନ୍ତି ନା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉନାହାନ୍ତି। ସେ 10ଟା ନିୟମ ବାହାର କରିଥିଲେ। ହିଂସା କରିବ ନାହିଁ, ଈର୍ଷା କରିବ ନାହିଁ, ଲୋଭ କରିବ ନାହିଁ, କାମନା ବାସନା କରିବ ନାହିଁ, ଏମିତି ଅନେକ ହେଇକରି ଏମିତି 10ଟା, ମୋର ପର୍ଟିକୁଲାର ମନ ନାହିଁ, କିନ୍ତୁ ଆପଣ କେଉଁ ବହି ଖେଳିଲେ କି ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଜାଣିପାରିବେ ଦଶଶୀଳ ନୀତି ବୁଦ୍ଧଦେବଙ୍କର। ସେ ଦଶଶୀଳ ନୀତି ଯିଏ ଜାଣିବ, ଯଦି ତାକୁ ମାନିବ, ତାର କିଛି ବି ଅସୁବିଧା ହେବନି। ଇଏ ଗୋଟେ କାରଣ। ଦ୍ୱିତୀୟରେ ସିଏ ଗୋଟେ ଯେଉଁ ପଦ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ, ସେଇଟାକୁ ଆପଣ ଦେଖ। ଆପଣ ସବୁ ଜିନିଷକୁ କାମନା କରୁଛନ୍ତି, ଦୁଃଖ ପାଉଛନ୍ତି। ମୁଁ ଘର କରିବି, ମୁଁ ଚାକିରି କରିବି, ମୁଁ ପାଠ ପଢ଼ିବି, ମୁଁ ସୁନ୍ଦର ଝିଅଟେ ବାହା ହେବି, ଏମିତି ବିଭିନ୍ନ ପ୍ରକାର ଯିଏ ଯାହା କହୁଛି, ସେ କାମନାରେ ଆଗକୁ କେବଳ ଦୁଃଖ ହିଁ ଥାଏ। ଯଦି ଆପଣ କାମନା କରିବେ ଯେ ନାଇଁ, ମୁଁ ଆଜି ଶାଗ ପଖାଳ ହେଲେ ଚଳିବ, ଯାହା ହେଲେ ଚଳିବ, ମୋର ଖଣ୍ଡେ ପିନ୍ଧି ଦେହକୁ ଘୋଡ଼ିବା ଦରକାର, ଗୋଟେ କୁଡ଼ିଆ ଘର ଖଣ୍ଡେ ଦେଲେ ଚଳିବ, ଆପଣ କାମନା କରିଲେନି କି ଆପଣ ଦୁଃଖ ପାଇଲେନି। ଆପଣ ଯାହା ହେଲେ ଚଳେଇ ନେଇଗଲେ। ଆପଣ ଫୁଟପାଥରେ ଶୋଇଲେ ଚଳିବ, ରାଜପ୍ରାସାଦରେ ଶୋଇଲେ ଚଳିବ, ଯେଉଁଠି ଶୋଇଲେ ବି ଚଳିବ, ଯେଉଁଠି ରହିଲେ ବି ଚଳିବ, ଆପଣ ସବୁଠି ଆଡ଼ଜଷ୍ଟ କରି ଚଳିବ। ତେଣୁ ଆପଣଙ୍କର ଦୁଃଖ କିଛି ନାହିଁ। ଆପଣ ଯଦି ଗୋଟେ ରାଜପ୍ରାସାଦରେ ରହିଛନ୍ତି, ଆଣ୍ଠୁଏ ଉଞ୍ଚା ଗଦିରେ ଶୋଇଛନ୍ତି, ପୁରା ବିଳାସ ବ୍ୟସନ, ଏସି ଫେସି ଲାଗିଛି, କିନ୍ତୁ ତାପରେ ଦେଖିବେ ଆପଣଙ୍କୁ ଏମିତି ଏକ ପରିସ୍ଥିତି ପଡ଼ିଲା, ଗୋଟେ କୁଡ଼ିଆ ଘରେ ଆପଣ ରହିପାରିବେ? ଆପଣ ସୁଇସାଇଡ଼୍ କରିଦେବେ। ଆପଣ କେବେ ସେଠି ନିଜକୁ ଖାପ। କିନ୍ତୁ ତେଣୁକରି କାମନା କରି ଆପଣଙ୍କୁ ଯଦି ଉପରକୁ ଉଠିଯିବେ, ତଳକୁ ଆସିବେନି। ଆପଣ ଆହୁରି ଉପରକୁ ସିନା ଉଠିବାକୁ ଚେଷ୍ଟା କରିବେ, ତଳକୁ କେବେ ଆସିପାରିବେନି। ଆସିଲେ ଆପଣଙ୍କର ମୃତ୍ୟୁ ହେବାଟା ନିଶ୍ଚିନ୍ତ। ତେଣୁ ସେ ବୁଦ୍ଧଦେବଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ଆପଣ ଜାଣିଛନ୍ତି, କପିଳବସ୍ତୁର ରାଜା ଶୁଦ୍ଧୋଦନଙ୍କର ସେ ଏକମାତ୍ର ପୁତ୍ର ଥିଲେ। ଜଣେ ରାଜା ପୁତ୍ର ହୋଇ ସେ ସାମାନ୍ୟ ତିନିଟା ଜିନିଷକୁ ଦେଖି ପ୍ରଭାବିତ ହୋଇସାରିଥିଲେ। ଗୋଟେ କ'ଣ ନା ଗୋଟେ ଶବକୁ ଦେଖି ପ୍ରଭାବିତ ହୋଇଥିଲେ, ଗୋଟେ ରୋଗୀ ଲୋକକୁ ଦେଖି ପ୍ରଭାବିତ ହୋଇଥିଲେ ଏବଂ ଗୋଟେ ବୁଢ଼ା ଲୋକକୁ ଦେଖିକି ପ୍ରଭାବିତ ହୋଇଥିଲେ ଏବଂ ଗୋଟେ ସନ୍ନ୍ୟାସୀକୁ। ଚାରିଟା ଜିନିଷକୁ ଦେଖି ପ୍ରଭାବିତ ହୋଇଥିଲେ। ଚିନ୍ତା କରନ୍ତୁ, ଆମେମାନେ କ'ଣ ସେମିତି ଦେଖୁନୁ? କିନ୍ତୁ ଆମେ କାହିଁ ପ୍ରଭାବିତ ହେଉନୁ? କିନ୍ତୁ ସେ ଏଇ ଜିନିଷ କେତେଟାକୁ ଦେଖି ପ୍ରଭାବିତ ହେଇ ସେ ରାଜ ସୁଖ ଛାଡ଼ି ଦେଇଥିଲେ। ତାଙ୍କର ସୁନ୍ଦର ସ୍ତ୍ରୀ, ଗୋଟେ ପୁଅ ଥିଲା। ତାଙ୍କୁ ରାଜା ଏତେ ଯତ୍ନରେ ରଖିଥିଲେ ଯେ ତାଙ୍କର ମାନେ ଗଛରୁ ପତ୍ର ଝଡ଼ିଲେ କାଳେ ତାଙ୍କର କ'ଣ ପରିବର୍ତ୍ତନ ହେଇଯିବ, ସେ ଆଗରୁ ଜାଣିଥିଲେ ଯେ ଜ୍ୟୋତିଷଙ୍କୁ ଦେଖେଇକିରି ତାଙ୍କ ପୁଅ ଗୋଟେ ରାଜଚକ୍ରବର୍ତ୍ତୀ ସମ୍ରାଟ ହେଇପାରେ କିମ୍ବା ଗୋଟେ ବଡ଼ ସନ୍ନ୍ୟାସୀ ହେଇପାରେ। କିନ୍ତୁ ସେଥିପାଇଁ କାଳେ ସନ୍ନ୍ୟାସୀ ହେଇଯିବେ ବୋଲି ସେ ବହୁତ ସତର୍କ ଥିଲେ। କିନ୍ତୁ କିଛି ଲାଭ ହେଲାନି। ଶେଷକୁ ଯେଉଁ ସନ୍ନ୍ୟାସୀ ହେବାକୁ ସେ ଚାହୁଁନଥିଲେ ସନ୍ନ୍ୟାସୀ ହେବା ପାଇଁ ତାଙ୍କ ପିତା, ଯେଉଁ ସନ୍ନ୍ୟାସୀ କି ସେଇ ସନ୍ନ୍ୟାସୀ ହେଲେ, କିନ୍ତୁ ରାଜଚକ୍ରବର୍ତ୍ତୀ ହେଲେ ନାହିଁ। ଆପଣ ଦେଖିଥିବେ ସବୁ ଗାଁ ଗହଳିରେ ଯେଉଁ ବ୍ରତ ଘର ହେଉଛି, ବ୍ରତ ଭିକ୍ଷା କରୁଥିବେ ବ୍ରାହ୍ମଣମାନେ, ତିନିଟା ଗାର ପଡ଼ୁଥିବ। ସେ ତିନିଟା ଗାରକୁ ଯଦି ଡେଇଁଯିବେ, ସେ ସନ୍ନ୍ୟାସୀ ହେଇଯିବେ। କୌଣସି ବାପା ମା ଚାହିଁବେ କି ତାଙ୍କ ପିଲା ସନ୍ନ୍ୟାସୀ ହେଉ ବୋଲି? କେବେ ଚାହିଁବେନି। କିନ୍ତୁ ସନ୍ନ୍ୟାସୀଟା ଭଲ, କିନ୍ତୁ ଭଲଟାକୁ ଲୋକ ଚାହୁଁନାହାନ୍ତି। ନାଇଁ, ସେ ସଂସାର କରୁ, ଗୋଟେ ସଂସାରରେ ମୋ ପୁଅ ଝିଅ ନାତି ନାତୁଣୀ, ମୋ ପୁଅ ଝିଅ ହେଇଛନ୍ତି, ନାତି ନାତୁଣୀ ଦେଖି ମୁଁ ଭଲରେ ରହିବି, ମୁଁ ତା ପିଢ଼ି ଧରିବା, କିନ୍ତୁ ଏଇଟା ବାପା ମା ମାନେ ଚାହାନ୍ତି। କିନ୍ତୁ ଦେଖ, ସେ ବ୍ରତ ଭିକ୍ଷାରୁ ଆପଣ ଶିକ୍ଷା ପାଆନ୍ତୁ, ଆଜି ବୁଦ୍ଧଦେବଙ୍କ ସହିତ ତୁଳନା କରନ୍ତୁ। ତେଣୁ ଆପଣମାନଙ୍କୁ ଆଜି ଏତେ କଥା ମୁଁ କହିଲି। ମୁଁ ମୋର ମୋଟିଭେସନାଲ୍ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ନୁହଁ। ମୁଁ ଜାଣିଛି ମୋଟିଭେସନାଲ୍ କରିବାର ଉପାୟ, କିନ୍ତୁ ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ମୁଁ ବିଜ୍ଞାନ ଉପାୟରେ ଲୋକଙ୍କୁ ବଦଳେଇ। ମୁଁ ଆଧ୍ୟାତ୍ମିକକୁ ବି ବିଶ୍ୱାସ କରେ, ବିଜ୍ଞାନକୁ ବି ବିଶ୍ୱାସ କରେ। ମୁଁ ଦୁଇଟା ଯାକର ବିଶ୍ୱାସୀ। ମୁଁ କୌଣସି ଜିନିଷକୁ ଅସ୍ୱୀକାର କରେନି। ମୁଁ ହେତୁବାଦୀ ନୁହଁ, କାହିଁକି ନା ମୁଁ ନିମିତ୍ତ ମାତ୍ର। ମୁଁ ଖୁବ୍ କମ୍ ସମୟ ପାଇଁ ଏ ପୃଥିବୀକି ଆସିଛି। ମୁଁ ଏତେ ବଡ଼ ସିଦ୍ଧାନ୍ତ କେମିତି ନେଇପାରିବି ଯେ ଭଗବାନ ନାହାନ୍ତି, ଭୂତପ୍ରେତ ନାହାନ୍ତି, ଦିଅଁ ଦେବତା ନାହାନ୍ତି? ଏଇଟା ଗୋଟେ ବହୁତ ବଡ଼ ଗୋଟେ ନିଜକୁ ଗୋଟେ ଗର୍ବ କରିବା, ଗର୍ବ କରିବାର ମାନେ ହିଁ କିଛି ନାହିଁ। କାହିଁକିନା ଗୋଟେ ଶୂନ୍ୟରୁ ମୁଁ ସୃଷ୍ଟି ହେଇଛି ବୋଲି ମୁଁ ଜାଣିଯାଇଛି। ଶୂନ୍ୟ ଅବସ୍ଥାରୁ ମୁଁ ହଉ କି ସମସ୍ତେ, ଗଛ ପତ୍ର ବୃକ୍ଷ ଲତା ମାଟି ପାଣି ପବନ ସମସ୍ତେ ଶୂନ୍ୟରୁ ହିଁ ସୃଷ୍ଟି ହେଇଛନ୍ତି। ଏଇଟା ଆପଣମାନେ ଅନୁଭବ କରନ୍ତୁ, ଶୂନ୍ୟ କ'ଣ। ଦେଖନ୍ତୁ, ଯେତେ ଗ୍ରହ ନକ୍ଷତ୍ର ଅଛନ୍ତି ସବୁଗୁଡ଼ିକ କଠିନ ତରଳ ଗ୍ୟାସୀୟ ଅବସ୍ଥାରେ ଏବଂ ଅତି ଦୂରରେ ଦୂରରେ ଅଛନ୍ତି। ତାଙ୍କ ମଝିରେ ଯେଉଁ ଗ୍ୟାପ୍ଟା ଅଛି ସେଇଟା ହେଉଛି ଶୂନ୍ୟ ବା ଅସରନ୍ତି। କିନ୍ତୁ ଏମିତି ଏକ ମାନେ ପୂର୍ବ ସମୟ ଥିଲା, ମାନେ ବହୁତ ପୂର୍ବ ସମୟ, ଯେଉଁଥିରେ କି କିଛି ନଥିଲା ଗ୍ରହ ନକ୍ଷତ୍ର, ଏବଂ ଏ ଶୂନ୍ୟଟା ହେଉଛି ଅସରନ୍ତି। କେଉଁ ଜାଗାରେ କେତେବେଳେ ପ୍ରଥମେ ଆରମ୍ଭ ହୋଇଛି ତା ଆମେ କହିପାରିବାନି, କିନ୍ତୁ ଆମ ପୃଥିବୀର ଆଖପାଖରୁ ଆମେ ଯେତେବେଳେ ତ ହେଲେ ସୃଷ୍ଟି ହେଇଥିବେ କଠିନ ତରଳ ଗ୍ୟାସ, ତାପରେ ଆମେ ସୃଷ୍ଟି ହେଇଛି। କିନ୍ତୁ କେମିତି କାହିଁକି ସେଇଟା ଲାଇଭ୍ ଟେଲିକାଷ୍ଟ କେହି ଦେଖେଇ ପାରିବେନି। ତେଣୁ ଏଥିପାଇଁ କହୁଛି ଯେ ଶୂନ୍ୟ ହେଉଛି ଗୋଟେ ଏମିତି ଜିନିଷ ଯିଏକି ଆମମାନଙ୍କୁ ସୃଷ୍ଟି କରିଛି। ସେ ଶୂନ୍ୟ ହିଁ ଭଗବାନ। ଭଗବାନଙ୍କର କ'ଣ ଇଚ୍ଛା, କାହିଁକି ଇଚ୍ଛା, ସେଇଟା କେମିତି ସୃଷ୍ଟି ହେଲା କାହିଁକି, ସେଇଟା ଆମେ କହିପାରିବାନି। ଶୂନ୍ୟ ଯେହେତୁ ଆମେ ସୃଷ୍ଟି କରିଛୁ, ସେ ଆମ ପାଇଁ ଭଗବାନ, ସେ ଥାଆନ୍ତୁ ବା ନଥାନ୍ତୁ ପୃଥିବୀ ପୃଷ୍ଠରେ। କିନ୍ତୁ ଯେଉଁ ଭଗବାନଙ୍କୁ ଆମେ ବିଶ୍ୱାସ କରୁଛୁ, ସେ କେବଳ ପୃଥିବୀ ପୃଷ୍ଠରେ ତାଙ୍କର ପ୍ରଭୁତ୍ୱ ଅଛି। ପୃଥିବୀ ବାହାରେ ଅଛି ବୋଲି ସେଇଟା ମୁଁ ସ୍ୱୀକାର କରିବିନି, କାରଣ ଏତେ ବଡ଼ ବ୍ରହ୍ମାଣ୍ଡକୁ ଜଣେ କଣ୍ଟ୍ରୋଲ କରିବା ଏଇଟା ଅସମ୍ଭବ। ତେଣୁ ସେ ଦିଗରେ ମୁଁ ମାନୁନି ଭଗବାନ ପୁରା ବ୍ରହ୍ମାଣ୍ଡ ତ ଅସରନ୍ତି, ଭଗବାନ କ'ଣ ଅସରନ୍ତି? ଭଗବାନଙ୍କର ଯଦି କିଛି ମସ୍ତିଷ୍କ ଥାଏ, ଆମେ କହିବା ସ୍ୱର୍ଗପୁର। ସ୍ୱର୍ଗପୁର କେଉଁଠି? ସ୍ୱର୍ଗପୁର ହୁଏତ ଆମରି ଭଳିଆ ପୃଥିବୀ ଭଳିଆ ଗୋଟେ ଗ୍ରହ ହେଇଥିବ, ବହୁତ ଦୂରରେ ଥିବ ପୃଥିବୀଟା, ଆମେ ତାକୁ ଦୂରବୀକ୍ଷଣ ଯନ୍ତ୍ରରେ ସେଠି ହୁଏତ ଦେବତାମାନେ ଥିବେ ଏବଂ ସେମାନେ ଗୋଟେ ଭଲ ଲାଇଫ୍ ମେଣ୍ଟେନ୍ କରୁଥିବେ, ଯାହାକୁ ଆମେ ଦେବତା ବୋଲି କହୁଛେ। ସିଏ ହୁଏତ ଆମମାନଙ୍କୁ ସୃଷ୍ଟି କରିଥାଇ ପାରନ୍ତି, ସେ ଗୋଟେ ଉନ୍ନତ ମନୁଷ୍ୟ ହେଇଥାଇ ପାରନ୍ତି, ଉନ୍ନତ ଜୀବ ହେଇଥାଇ ପାରନ୍ତି। ତେଣୁ ଏଇଟା ମୁଁ ଭାବିପାରେ। ଜଣେ କହିଲା ପାତାଳ, କହିଲେ ଯେ ଆମେରିକା ତ ଆମ ତଳେ ଅଛି। ସେ ମୁଁ କହିଲି ଆମେରିକା କେମିତି ଆମ ତଳେ ଅଛି? ପୃଥିବୀ ପୃଷ୍ଠରେ ତ ଆମେ ସମସ୍ତେ ଅଛୁ, ଆମେରିକାଟା କେମିତି ଆମ ତଳେ ଅଛି? ପୃଥିବୀର କେନ୍ଦ୍ରଟା ସିନା ପାତାଳ କୁହାଯିବ, କେନ୍ଦ୍ରରେ ତ ଲାଭା ଅଛି, ତରଳ ଲାଭା, ଯେଉଁଠି ନିଆଁ ଜଳୁଛି, ସେଇଟା କେମିତି ପାତାଳପୁରୀ ହେବ? ସେଠି କେମିତି ନାଗ ଅଛନ୍ତି? ସେଠି କେମିତି ରାଜା ବଳି ସେ ଜାଗାକୁ ଚାପି ହେଇଥିଲେ, ସେଠି ନାଗ ଲୋକ ଅଛି? ଏଇଟା ଅସମ୍ଭବ। ଏଇଟାକୁ ମୁଁ ମାନିବିନି। ଏଇଟାକୁ ନ ମାନିଲେ କ'ଣ ମୁଁ ହେତୁବାଦୀ ହେଇଗଲି କି? ନା, ଯେଉଁଟା ଠିକ୍ କଥା ସେଇଟା ମୁଁ କହୁଛି। ତେଣୁ ଆପଣମାନେ ଆଜି ବହୁତ ମୋ ଠାରୁ ଅନେକ କଥା ଶୁଣିଲେଣି, କହୁଥିଲେ ଏମିତି ରାତି ପାଇଯିବ ପଛେ ସରିବନି। ତେଣୁ ନୂଆ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ। ଏଇ ଅଧ୍ୟାୟକୁ ଏତିକିରେ ରଖୁଛି। ପରବର୍ତ୍ତୀ ଅଧ୍ୟାୟ ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଫେରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।